Hi, thanks for clicking and coming to the channel. ନମସ୍କାର, ମୁଁ ନୀଳାଦ୍ରି ଆଉ ଆପଣ ଦେଖୁଛନ୍ତି ସହଜ ଇଂରାଜୀ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରିବାକୁ ଭୁଲିବେନି ଲେଟେଷ୍ଟ ଇନଫର୍ମେସନ୍ ସବୁଠୁ ଆଗ ଜାଣିବା ପାଇଁ। ଆଉ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରିବେ ଆଉ ଫଲୋ କରିବେ ସବୁଯାକ ଭିଡ଼ିଓ ଆମ ପେଜ୍ରେ ଦେଖିବା ପାଇଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା biodata, how to write a biodata. ଯଦି ଆପଣ ଚାକିରି ଖୋଜିବାକୁ ଯାଉଛନ୍ତି, ଆପଣ ଫ୍ରେସର, ଆପଣଙ୍କ ପାଠପଢ଼ା ସରିଯାଇଛି ବା ଆପଣ ଅଲରେଡ଼ି ଜବ୍ କରୁଛନ୍ତି ଆଉ ନେକ୍ସଟ ଜବ୍ ପାଇଁ ସର୍ଚ୍ଚ କରୁଛନ୍ତି, ବା ଯଦି ଆପଣ ଚାକିରି କରୁନାହାନ୍ତି କି ଚାକିରି ଖୋଜୁନାହାନ୍ତି, ଜଷ୍ଟ ଆପଣ ଆପଣଙ୍କ ରେଫରେନ୍ସ ପାଇଁ ବା ଅନ୍ୟମାନଙ୍କୁ ଦେବା ପାଇଁ ଗୋଟେ ବାୟୋଡାଟା ବନେଇବାକୁ ଚାହୁଁଛନ୍ତି, ତାହେଲେ କେମିତି ବନେଇବେ ଚାଲନ୍ତୁ ଦେଖିବା। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ'ଣ କ'ଣ ନେବେ ବାୟୋଡାଟାରେ, କ'ଣ କ'ଣ ଇନଫର୍ମେସନ୍ ନିହାତି ଦରକାର। ଗୋଟେ ହେଲା ଆପଣଙ୍କର ନେମ୍, ଆପଣଙ୍କର ଫଟୋଗ୍ରାଫ, ଆପଣଙ୍କ ଆଡ୍ରେସ୍, ଆପଣଙ୍କର କଣ୍ଟାକ୍ଟ ଇନଫର୍ମେସନ୍, ଦ୍ୟାଟ୍ ମିନ୍ସ ଆପଣଙ୍କ ଲ୍ୟାଣ୍ଡ ଫୋନ୍ ନମ୍ବର, ଆପଣଙ୍କର ଯଦି ମୋବାଇଲ ଫୋନ୍ ଅଛି ମୋବାଇଲ ଫୋନ୍ ନମ୍ବର, ଆଉ ଆପଣଙ୍କର email address or email ID। ତା ସହିତ ଆପଣ ଆଡ଼୍ କରିପାରିବେ ଆପଣଙ୍କର hobbies and interest, extra curricular activities ଆଉ ଆଚିଭମେଣ୍ଟସ୍, ଆପଣଙ୍କର ପାଠପଢ଼ାରେ ହେଉ କିମ୍ବା ଅନ୍ୟ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ହେଉ, କିଛି ଆର୍ଟସ୍ ଆଣ୍ଡ କ୍ରାଫ୍ଟସ୍ ହେଉ, ଆପଣ ଆପଣଙ୍କର ଏକ୍ସଟ୍ରା ଆକ୍ଟିଭିଟିଜ୍ ବି ଆଡ଼୍ କରିପାରିବେ। ତା ସହିତ ଆପଣଙ୍କର educational qualification and occupation if required. ତ ଏବେ ଦେଖିବା how to choose a format. This is bit tough because there are thousand of CV formats floating in the market. ତ ଆପଣ କେମିତି ଚୁଜ୍ କରିବେ ଗୋଟେ କ୍ୟାଚି CV, ଯେଉଁ CVକୁ ଦେଖିଲେ ଇଚ୍ଛା ହେବ କି ପୁରା ପଢ଼ିବି ବା ଇଣ୍ଟରେଷ୍ଟ ଆସିବ ଗୋଟେ CVକୁ ଦେଖିଲେ। ତ ଗୋଟେ ହେଲା ଆପଣଙ୍କର ୱାର୍ଡ ଫର୍ମାଟ୍, ମାଇକ୍ରୋସଫ୍ଟ ୱାର୍ଡରେ ଆପଣ ପ୍ରିପେୟାର କରିପାରିବେ ଆପଣଙ୍କର ବାୟୋଡାଟା, କିମ୍ବା ଯଦି ଆପଣ ମାଇକ୍ରୋସଫ୍ଟ ୱାର୍ଡ ରେ ବ୍ୟବହାର ନ କରିକି ଆପଣ ଫଟୋସପ୍ରେ ବି ଆପଣଙ୍କର ବାୟୋଡାଟା ବନେଇ ପାରିବେ, ତାକୁ କହିବା ଆମେ। ଆଉ ଆପଣ ଫଟୋସପ୍ରେ ବି ଆପଣଙ୍କ ବାୟୋଡାଟା ବନେଇ ପାରିବେ, ଗୋଟେ ପିକ୍ଚରାଲ ରିପ୍ରେଜେଣ୍ଟେସନ୍ ଯେଉଁଠି ଆପଣଙ୍କ ପିକ୍ଚର୍ସ ଦେଇପାରିବେ ଆଉ ଟିକେ ଭଲ ଦେଖାଯିବ ଆପଣଙ୍କ ଡିଜାଇନ୍। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ଆପଣଙ୍କର ବାୟୋଡାଟା ବନେଇବେ, ଗୋଟେ ୱାର୍ଡ ଫର୍ମାଟ୍ରେ କିମ୍ବା ଗୋଟେ ପିକ୍ଚରାଲ ଫର୍ମାଟ୍ରେ। ତ ଏବେ ଦେଖିବା କି କେଉଁ ଭଳିଆ ଫର୍ମାଟ୍ ଆପଣଙ୍କୁ ଦରକାର। ନର୍ମାଲି ଧାଡ଼ି ଧାଡ଼ି ହେଇକି ରହିଥିବା ଫର୍ମାଟ୍ ବହୁତ ଆଭେଲେବୁଲ୍ ଅଛି ମାର୍କେଟରେ, ଯେଉଁଠି ଉପରେ ନେମ୍ ଆସିବ, ଦେନ୍ ଗୋଟେ ସାଇଡ଼୍ରେ ଆପଣଙ୍କର ଆଡ୍ରେସ୍, ଏପଟେ contact number, mail IDs, then objective, then qualification, okay, then ଆପଣଙ୍କର extra curricular activity, then personal details. ତ ଏମିତି ବହୁତ ସାରା CV, ବହୁତ ଫର୍ମାଟ୍ ଏଇଭଳିଆ ମାର୍କେଟରେ ଅଛି। ତ ସେସବୁ CV ବହୁତ ଜେନେରାଲ, କିଛି କ୍ୟାଚି ନୁହଁ କି କିଛି ଆଉଟଲାଇନିଂ ନଥାଏ ସେଇ CVର, ବହୁତ କମନ୍ ଲାଗେ। ତ ଆପଣଙ୍କୁ ଏମିତି ଗୋଟେ ଫର୍ମାଟ୍ ନେବାର ଅଛି ଯେଉଁଟା କ୍ୟାଚି ହେବ, ଯେଉଁଟାକୁ ଦେଖିଲେ ଜଣା ପଡ଼ିଯିବ ଓଭରାଲି କ୍ୟାଣ୍ଡିଡେଟ୍ ବିଷୟରେ ସବୁ ଜିନିଷ। ତ ମୋତେ ଲାଗୁଛି ଏଇଟା ଗୋଟେ ବେଷ୍ଟ ଫର୍ମାଟ୍। ମୁଁ ଆପଣଙ୍କ ପାଇଁ ବହୁତ ପରିଶ୍ରମ କରିକି ଏ ଫର୍ମାଟ୍ଟି ଖୋଜିଛି। ତ ଆପଣ ଏଇ ହିସାବରେ ଆପଣଙ୍କର ଯଦି CV ବନାଉଛନ୍ତି ତ it will look very attractive, ଆଉ 1 ଲାଖ୍ କି 1 ମିଲିୟନ୍ CV ଭିତରେ ଆପଣଙ୍କ CVଟା ଭିଜିବଲ୍ ହେବ। ୟା ଭିତରେ ଆପଣ ଟିକେ ଚେଞ୍ଜେସ୍ କରିପାରିବେ। ତ ଫର୍ଷ୍ଟ ଆପଣ ଆପଣଙ୍କ ନାଁ ଲେଖିଦିଅନ୍ତୁ ବୋଲ୍ଡ ଆଣ୍ଡ କ୍ୟାପିଟାଲରେ। ବେଶୀ ବଡ଼ ଫଣ୍ଟ କରିବା ଦରକାର ନାହିଁ କି ବେଶୀ ଛୋଟ ବି କରିବେନି, ବଟ୍ ଆପଣଙ୍କ ନାଁଟା ମନେ ରଖିବେ ବାୟୋଡାଟାରେ ଆପଣଙ୍କ ପୁରା ବାକି ସବୁ ଜିନିଷର ଫଣ୍ଟ ସାଇଜ୍ ଯାହା ରହୁଛି, ଆପଣଙ୍କ ନାଁଟା ଟିକେ ବଡ଼ ହେବା ଦରକାର, ଟିକେ ଜେଣ୍ଟିଲ୍ ରଖିବେ। ତ ତାକୁ ଆପଣ ଏଠି ୟୁଜ୍ କରିପାରିବେ। ଫାର୍ଷ୍ଟ ଆପଣଙ୍କ ନାଁ ରହିଲା, ଏଇଟା ଜଷ୍ଟ ଟୁ ଅଣ୍ଡରଷ୍ଟାଣ୍ଡ, ଗୋଟେ ଆପଣ ବୁଝିପାରନ୍ତୁ କେମିତି ବନେଇବେ ସେଇଥିପାଇଁ ମୁଁ ବନେଇଛି। ବଟ୍ ଏ ଫର୍ମାଟ୍କୁ ଆପଣ ଫଲୋ କଲେ ୟାଠୁ ବହୁତ ବଢ଼ିଆ ଆପଣଙ୍କ CV ଦେଖାଯିବ। ଏଇଠି ତ ବୋର୍ଡ଼ରେ ଏତେ ଭଲ ଦେଖାଯାଉନି। ଆଉ ସେକେଣ୍ଡ ଜିନିଷ କଲର୍, ଯଦି ଆପଣ କଲର୍ ୟୁଜ୍ କରୁଛନ୍ତି ତାହେଲେ ବହୁତ ଡେନ୍ସ ବା ଡାର୍କ କଲର୍ ବା ବହୁତ ଲାଇଟ୍ କଲର୍ ୟୁଜ୍ କରିବେନି, ବହୁତ ଇନଫର୍ମାଲ୍ ଆଉ ବହୁତ କାଜୁଆଲ୍ ଲାଗିବ। ଟିକେ ଫର୍ମାଲ୍, ଡିସେଣ୍ଟ ଆଉ ସେନ୍ସିବଲ୍ କଲର୍ ଦେବାକୁ ଚେଷ୍ଟା କରିବେ ଆପଣଙ୍କ ରେଜ୍ୟୁମେରେ। ମୁଁ ଏଠି ରେଡ୍ କଲର୍ କରିଛି ଆପଣଙ୍କୁ ଦେଖାଯିବ ବୋଲି, ଭିଜିବଲ୍ ହେବ ବୋଲି, ବଟ୍ ଟିକେ ଜେଣ୍ଟଲ୍ କଲର୍ ରହିଲେ ଭଲ ଲାଗେ। ନେମ୍ ପରେ ଆପଣଙ୍କ ଆଡ୍ରେସ୍ ଆପଣ ଦେଇଦିଅନ୍ତୁ ଏଇଠି। ଏଟାକୁ ଚାହିଁଲେ ଆପଣ 1 କି 2 ଲାଇନ୍ରେ ଲେଖିପାରିବେ ଯଦି ଆପଣଙ୍କୁ ବହୁତ ସାରା ଜିନିଷ ଲେଖିବାର ଅଛି, ଅଦରୱାଇଜ୍ ଆପଣ ଏମିତି ଲେଖିପାରନ୍ତି। ମୁଁ ଗୋଟେ ଏଇଠି ରାଣ୍ଡମଲି କିଛି ବି ଲେଖିଦେଇଛି, 150 Basant Nagar road number 50 or 60, Kurla, Mumbai, pin code and ଆପଣଙ୍କର ଯାହା ବି ଷ୍ଟେଟ୍, କଣ୍ଟ୍ରି ଥିବ ଆପଣ ସେଠି ଲେଖିପାରିବେ। ଲ୍ୟାଣ୍ଡମାର୍କ ଥିଲେ ଲ୍ୟାଣ୍ଡମାର୍କସ୍ ଦେଇପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଆପଣଙ୍କ ବାୟୋଡାଟାକୁ ଡିଭାଇଡ୍ କରିଦିଅନ୍ତୁ ମଝିରେ ଗୋଟେ ଲାଇନ୍ ରଖିକି। ଏପଟେ ଆପଣଙ୍କର ଫଟୋ ରହିଲା ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣରରେ, ଯେଉଁଠି ଆପଣ ଆଇଦର ବକ୍ସ ୟୁଜ୍ କରିପାରିବେ କିମ୍ବା ଗୋଟେ ସାର୍କଲ୍ ୟୁଜ୍ କରିପାରିବେ। ଫଟୋସପ୍ରେ ସେସବୁ ଅପସନ୍ସ ଅଛି। ନହେଲେ ଆପଣ ଯଦି ୱାର୍ଡ଼ରେ କରୁଛନ୍ତି ତ ଆପଣଙ୍କର ବକ୍ସ ସେପ୍ରେ ଆପଣ ଫଟୋ ଏପଟେ କିମ୍ବା ଏପଟେ ଲଗେଇ ପାରିବେ, ବଟ୍ ଏଇପଟେ ଲଗେଇଲେ ଟିକେ ବେଶୀ ଆଟ୍ରାକ୍ଟିଭ୍ ଲାଗିବ। ମୁଁ ସେଥିପାଇଁ ଏଇ ଫର୍ମାଟ୍ଟାକୁ ଚୁଜ୍ କରିଛି। ନେକ୍ସଟ ଆପଣଙ୍କର କଣ୍ଟାକ୍ଟ ଇନଫର୍ମେସନ୍, ଏଠି ଗୋଟେ ବକ୍ସ କରିଦେବେ, ଛୋଟ ବକ୍ସ, because ଏଇ ପଏଣ୍ଟସ୍ ଯାକ, ବୁଲେଟ୍ ପଏଣ୍ଟସ୍ ଯାକ ହାଇଲାଇଟ୍ ହେବା ଦରକାର ଆଉ ଇଜି ହେବା ଦରକାର ଜଣଙ୍କୁ ପଢ଼ିବା ପାଇଁ, ଆଉ କ୍ୟାଚି ହେବା ଦରକାର ଆଉ ଆଟ୍ରାକ୍ଟିଭ୍ ହେବା ଦରକାର ଆପଣଙ୍କ ବାୟୋଡାଟା। ନେକ୍ସଟ ଆପଣଙ୍କର ଲ୍ୟାଣ୍ଡ ଫୋନ୍ ନମ୍ବର, ଆପଣ ଏଇଭଳିଆ ସିମ୍ବଲ ୟୁଜ୍ କରିପାରିବେ କିମ୍ବା ଫୋନ୍ ବୋଲି ଲେଖିପାରିବେ, ମୋବାଇଲ କିମ୍ବା ସେଲ୍ ଫୋନ୍ ବୋଲି ଲେଖିପାରିବେ କିମ୍ବା ଏମିତି ସିମ୍ବଲ ୟୁଜ୍ କରିପାରିବେ। ଫଟୋସପ୍ ଆଉ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆପଣ ସିମ୍ବଲ୍ସ ୟୁଜ୍ କରିପାରିବେ। Then email address or email ID। ୟାକୁ ଛାଡ଼ିକି ଆଜିକାଲି ବହୁତ ପପୁଲାର ଅଛି, ଲୋକମାନେ ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମେ ଯେଉଁ ଲାଇନିଂ କରିଛେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ତାର ତଳେ ସେମାନେ ସୋସିଆଲ ନେଟୱାର୍କିଂର ସେମାନଙ୍କର ପେଜ୍ ବା ସେମାନଙ୍କର ଲିଙ୍କଡଇନ୍ ପ୍ରୋଫାଇଲ୍ ବି ଆଡ଼୍ କରୁଛନ୍ତି। ଆପଣ ଚାହିଁଲେ ତାକୁ ବି ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ନେଇନି। ମୁଁ ଏଠି ବହୁତ ବେସିକ୍ ସିଭିର ଫର୍ମାଟ୍ ଦେଇଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ଦେନ୍ ପ୍ରୋଫାଇଲ୍, ଆପଣଙ୍କର ପ୍ରୋଫାଇଲ୍ କ'ଣ? ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ପାଇଁ ଲେଖିଦେଇଛି, a computer engineer having 2 years of experience in Java and Python। ତ ମୁଁ ଏଠି ଗୋଟେ ଏକ୍ସପିରିଏନ୍ସ ଲେଖିଦେଇଛି। ଆପଣ ଆପଣଙ୍କର ସ୍କିଲ୍ ସେଟ୍ ଅନୁସାରେ, if you are musician, you can write musician with around 5 years of experience in directing music or directing music with so and so, whatever। ଆପଣ ଆପଣଙ୍କ ପ୍ରୋଫାଇଲକୁ ଏଠି ସର୍ଟରେ ଲେଖିପାରିବେ। ନେକ୍ସଟ ଆସିଲା ଆପଣଙ୍କର hobbies and extra curricular activities ବା ଆଚିଭମେଣ୍ଟସ୍। ତ ଆପଣ ଏଇଠି 1 2 3 4 କରିକି bullet points, not 1 2 3 4, ମୁଁ ଏଠି ଲେଖିଦେଇଛି। ଆପଣଙ୍କର ଯେତିକି ଅଛି ଆପଣ ଏଠି ଲେଖିପାରିବେ। ହାଇଲାଇଟ୍ କରିବା ପାଇଁ ଆପଣଙ୍କୁ ଏପଟେ ଆମେ ଦେଖିବା ସେକେଣ୍ଡ ହାଫ୍ରେ, ଏଇଠି ଆପଣ ଆରାଉଣ୍ଡ 65% ଜାଗା ଦେବେ, ଏପଟେ 25% ଜାଗା ଦେବେ, so that it will be ଏଇ ଏରିଆଟା ଆପଣଙ୍କର ମେନଲି ସବୁ ଡିଟେଲ୍ ଆପଣ ଏଇଠି ଦେଇଦେଉଛନ୍ତି। ଆଡ୍ରେସ୍ ହେଇଗଲା, ଅବଜେକ୍ଟିଭ୍ ଆସିଗଲା ଆପଣଙ୍କର। ଆପଣଙ୍କର ଅବଜେକ୍ଟିଭ୍ କ'ଣ, କେଉଁ ଟାଇପ୍ର ଜବ୍ ସର୍ଚ୍ଚ କରୁଛନ୍ତି, କେଉଁ ଟାଇପ୍ର ଅର୍ଗାନାଇଜେସନ୍। ମୁଁ ଲେଖିଛି looking for a challenging and techno commercial role in the telecom industry or so and so। ଯାହା ଯାହା ଆପଣଙ୍କର ଦରକାର ଏଇଠି ଆପଣ ଅବଜେକ୍ଟିଭ୍ ଲେଖିପାରିବେ। ନେକ୍ସଟ ଆସିଲା ଏଜୁକେସନ୍। ଏଜୁକେସନ୍ରେ ଆପଣଙ୍କର 10th standard, ଆପଣଙ୍କର 10+2, କିମ୍ବା ଯେଉଁମାନଙ୍କର ଡିପ୍ଲୋମା ଅଛି 10+3, କିମ୍ବା ଯେଉଁମାନଙ୍କର 10+2+3, ସେମାନେ ତାଙ୍କର ରେସ୍ପେକ୍ଟିଭଲି ତାଙ୍କ ଏଜୁକେସନ୍ ଡିଟେଲ୍ସ ଏଠି ଭରିପାରିବେ। University name, college name, percentage of mark secured, year of passing, ଏତିକି ଜିନିଷ ୟା ଭିତରେ ରହିବ। ନେକ୍ସଟ ଆପଣଙ୍କର ଯଦି ମାଷ୍ଟର୍ସ ଡିଗ୍ରୀ ଅଛି କିମ୍ବା 2+4, like 10+2+4, like medical or engineering degree, କିମ୍ବା ଯଦି ଆପଣଙ୍କର MBAs ଅଛି 10+2+3+2, okay, କିମ୍ବା MPhil, PhD, there are so many things। ତ ସବୁ ଜିନିଷ ଆପଣ ଏଠି ଲେଖିପାରିବେ। ଦେନ୍ ଆସିଲା ଆପଣଙ୍କର ସ୍କିଲ୍ସ ଆଣ୍ଡ ଷ୍ଟ୍ରେଙ୍ଗଥ୍ସ। ଆପଣଙ୍କର ଯାହା ସ୍କିଲ୍ ସେଟ୍, ଯେଉଁଥିରେ ଆପଣ ସବଜେକ୍ଟ ମ୍ୟାଟର ଏକ୍ସପର୍ଟ ବା ଯେଉଁ ସ୍କିଲ୍ ଆପଣ ଏଇଠି ଯେମିତି ମୁଁ ଲେଖିଛି ଜାଭା ଆଣ୍ଡ ପାଇଥନ୍, ତ ପାଇଥନ୍ is ଅ ଲାଙ୍ଗୁଏଜ, ଯଦି ସେଥିରେ ଆପଣଙ୍କର ସ୍କିଲ୍ ଅଛି you can write. ତ ଯାହା ଆପଣଙ୍କର ଷ୍ଟ୍ରେଙ୍ଗଥ ଆଉ ସ୍କିଲ୍ ସେଟ୍, ଯେଉଁ ସଫ୍ଟୱେର୍ ଆପଣ ଶିଖିଛନ୍ତି କି ହାର୍ଡ଼ୱେର୍ ନେଟୱାର୍କିଂ ଜାଣିଛନ୍ତି କି ଆପଣ ଟିଚିଂ ଉପରେ ଟ୍ରେନିଂ ନେଇଛନ୍ତି କି କିଛି ଭୋକେସନାଲ୍ ଟ୍ରେନିଂ ନେଇଛନ୍ତି ଅଟୋମୋବାଇଲ୍ ଇଞ୍ଜିନିୟରିଂ ଉପରେ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଉପରେ, ଆପଣଙ୍କର ଯାହା ବି ସ୍କିଲ୍ ସେଟ୍ ଆପଣ ଏଠି ଆଡ଼୍ କରିପାରିବେ। ଯଦି ଆପଣ ଆର୍ଟ୍ସ ଜାଣିଛନ୍ତି, କ୍ରାଫ୍ଟସ୍ ଜାଣିଛନ୍ତି, ମ୍ୟୁଜିକ୍, ସିଙ୍ଗିଂ, ଡ୍ୟାନ୍ସିଂ, ଯାହା ବି ଆପଣ କ୍ୟାରିୟରରେ କରିଛନ୍ତି ବା କରିବାକୁ ଚାହୁଁଛନ୍ତି ବା ଯେଉଁଟା ଆପଣଙ୍କର ସ୍କିଲ୍ ସେଟ୍, ତାକୁ ଆପଣ ସ୍କିଲ୍ସ ଆଣ୍ଡ ଷ୍ଟ୍ରେଙ୍ଗଥ୍ସରେ ଆପଣଙ୍କର କିଛି ଷ୍ଟ୍ରଙ୍ଗ କ୍ୟାରେକ୍ଟର୍ସ ଏଇଠି ଆପଣ ଲେଖିପାରିବେ। ନେକ୍ସଟ ଆପଣଙ୍କର experience, it's not mandatory, but ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, କିଛି ଏକ୍ସଟ୍ରା ଆପଣ କରିଛନ୍ତି ଆପାର୍ଟ ଫ୍ରମ୍ ନର୍ମାଲ ଷ୍ଟଡି, କିଛି ପ୍ରୋଜେକ୍ଟରେ କାମ କରିଛନ୍ତି, ଯଦି ଆପଣ ମ୍ୟୁଜିକ୍ ବନାଉଛନ୍ତି, ଯଦି କୌଣସି ଡାଇରେକ୍ଟରଙ୍କ ସହିତ କାମ କରିଛନ୍ତି କାହା ଷ୍ଟୁଡ଼ିଓରେ ଯାଇକି, ବା ଯଦି ଆପଣ ଡ୍ୟାନ୍ସ କରିଛନ୍ତି କେଉଁ ଇଣ୍ଟରନ୍ୟାସନାଲ ଡ୍ୟାନ୍ସର ସହିତ ବା କେଉଁ ଷ୍ଟାଇଲର ଡ୍ୟାନ୍ସର ସହିତ, ବା କିଛି ବି ପ୍ରୋଗ୍ରାମ୍ସ ଆପଣ କରିଛନ୍ତି, ଯଦି ଆପଣ ମ୍ୟୁଜିସିଆନ୍, ତ ଯଦି ଆପଣ କିଛି ବ୍ରାଣ୍ଡେଡ୍ କି କିଛି ଲୋକଙ୍କ ସହିତ ସୋଜ୍ କରିଛନ୍ତି, ସେଇ ଡିଟେଲ୍ସ ଆପଣ ଏଠି ଦେଇପାରିବେ ଆଜ୍ your experience. ତ ଏଇ ହେଲା ଗୋଟେ ବାୟୋଡାଟାର ଫର୍ମାଟ୍।
ଆପଣ ସେମ୍ ଫର୍ମାଟ୍ CV ଆଉ ରିଜ୍ୟୁମେ ପାଇଁ ବି ୟୁଜ୍ କରିପାରିବେ, ବଟ୍ ଆଜି ଆମେ ସ୍ପେସିଫିକଲି ଡିସ୍କସ୍ କରୁଛେ ଗୋଟେ ବାୟୋଡାଟା କେମିତି ବନେଇବା ୱିଥ୍ ଏ ପିକ୍ଚର। ତ ଆପଣଙ୍କର ଫଟୋ ଏଇଠି ରହିଲା। ତ ଏଇଟା ହେଉଛି ଗୋଟେ ବାୟୋଡାଟାର ଫର୍ମାଟ୍, ଆପଣ ଫଲୋ କରିପାରିବେ ଏଇ ଫର୍ମାଟ୍। ଆଉ ଯଦି ଆପଣଙ୍କର ଏଭଳିଆ ଫର୍ମାଟ୍ ନାହିଁ, ଆପଣ ଆପଣଙ୍କ ଫର୍ମାଟ୍ ତିଆରି କରିପାରିବେ as per this tips and tricks. Hope ଆଜିର ଟପିକ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ ଆଉ ଏନ୍ଜୟେବଲ୍ ହେଇଥିବ ଆଉ କିଛି ଶିଖିବାକୁ ମିଳିଥିବ। ଏଇ ଆଶାରେ ମୁଁ ଆଜି ରହୁଛି। ପୁଣି ଦେଖା ହେବା ସହଜ ଇଂରାଜୀର ଆଉ ଗୋଟେ ନୂଆ ଟପିକ୍ରେ। ଆମେ ଏକ୍ସପ୍ଲୋର କରିବା ଏମିତିଆ ଗୋଟେ ବାୟୋଡାଟା ବା CV ବା ରେଜ୍ୟୁମେ ରାଇଟିଂ ଏକ୍ସପିରିଏନ୍ସ ଲୋକଙ୍କ ପାଇଁ ବା ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ କେମିତି ଲେଖିବା and how to write a very highlighting and very attractive resume and CV in the next topic. ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନିଜର କେୟାର ନିଅନ୍ତୁ, ଭଲରେ ରୁହନ୍ତୁ। ଫେସବୁକ୍ ପେଜ୍କୁ ଲାଇକ୍ ଆଉ ଫଲୋ କରିବାକୁ ଭୁଲିବେନି। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଏକ୍ସାଇଟିଂ ଟପିକ୍ରେ। Take care, bye.